ଜଗନ୍ନାଥ। ସମ୍ମାନନୀୟ ପ୍ରିନ୍ସିପାଲ ସାର୍, ଡିନ୍ ସାର୍ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାଗଣ ତଥା ଗାନ୍ଧୀ ପରିବାରର ସମସ୍ତ ସଦସ୍ୟ ଏବଂ ମୋର ସହପାଠୀ ଓ ବଡ଼ ଭାଇ ଭଉଣୀମାନେ, ମୁଁ ସାଧନା ସାମନ୍ତସିଂହାର, ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ ଅଟେ। यह अर्पण की भूमि है, यह तर्पण की भूमि है। इसकी नदी नदी हमारे लिए गंगा है, इसकी कंकड़ कंकड़ हमारे लिए शंकर है। हम जिएंगे तो इस भारत के लिए, हम मरेंगे तो इस भारत के लिए। मरने के बाद गंगा में बहती हमारी अस्थियों को अगर कोई कान लगाकर सुने, उसे बस एक ही बात सुनाई देना चाहिए, भारत माता की जय, भारत माता की जय, भारत माता की जय। ଆଜିର ଏ ଶାନ୍ତ ପରିବେଶରେ ମୁଁ ସମସ୍ତଙ୍କୁ ସ୍ମରଣ କରାଇ ଦେବାକୁ ଚାହିଁବି ଯେ ଆଜି ହେଉଛି ଆମ ଦେଶର 79ତମ ସ୍ବାଧୀନତା ଦିବସ, ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ପାଇଁ ଏକ ଗୌରବର ପ୍ରତୀକ। ଏଣୁ ମୁଁ ପ୍ରଥମେ ଏହି ସାରଭୂତ ଉତ୍କଳ ଜନନୀ କ୍ରୋଡ଼ରେ ଚିରନିଦ୍ରା ଯାଇଥିବା ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବି। ବହୁ ବର୍ଷ ଧରି ଆମ ଉତ୍କଳ ଜନନୀର ଅଧିବାସୀମାନେ ହୋଇ ଆସୁଥିଲେ ଅତ୍ୟାଚାରିତ ଓ ନିର୍ଯାତିତ। ଲୋକମାନଙ୍କ ମଧ୍ୟରେ ଭରି ରହିଥିଲା କଳହ, ମନାନ୍ତର ଓ ମତାନ୍ତର। ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିବା ସେହି ଇଂରେଜ ଶାସକ ଗୋଷ୍ଠୀ ଆମ ଲୋକମାନଙ୍କ ଠାରୁ ଛଡ଼ାଇ ନେଇଥିଲେ ସେମାନଙ୍କର ଶାସନଗତ ଅଧିକାର। ଦୀର୍ଘ 200 ବର୍ଷ ଧରି ଦେଶବାସୀମାନଙ୍କୁ ଦେଇ ଚାଲିଥିଲେ ଅମାନୁଷିକ ଅତ୍ୟାଚାର। ଲୋକମାନଙ୍କ ମନରେ ସୃଷ୍ଟି ହେଇଥିଲା ବିଦ୍ରୋହର ବହ୍ନି। 1921ରେ ଗାନ୍ଧିଜୀଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅସହଯୋଗ ଆନ୍ଦୋଳନରେ ପ୍ରତ୍ୟେକ ଓଡ଼ିଆ ମନରେ ସୃଷ୍ଟି କରିଥିଲା ସ୍ୱାଧୀନତାର ବିଦ୍ରୋହ। ଝାସ ଦେଇଥିଲେ କୋଟି କୋଟି ନରନାରୀ। ଇଂରେଜମାନେ ହୋଇପଡ଼ିଥିଲେ ରକ୍ତମୁଖା। ସିରାଜ ଦୌଲାଙ୍କ ଠାରୁ ଆରମ୍ଭ କରି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ପ୍ରାଣବଳି ଦେବା ପାଇଁ ଆଗେଇ ଆସିଥିଲେ। 12 ବର୍ଷର ବାଳକ ବାଜି ରାଉତ ମଧ୍ୟ ପ୍ରଜା ଆନ୍ଦୋଳନରେ ଯୋଗ ଦେଇ ଇଂରେଜମାନଙ୍କ ଗୁଳି ଆଗରେ ନିଜ ଛାତି ପତେଇ ପ୍ରାଣତ୍ୟାଗ କରିଥିଲା। ଶେଷରେ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଇଂରେଜମାନେ ଛାଡ଼ି ଯାଇଥିଲେ ଆମ ଭାରତ ବର୍ଷକୁ। ଭାରତବର୍ଷ 1947 ଅଗଷ୍ଟ 15 ତାରିଖରେ ଦେଖିଥିଲା ସ୍ୱାଧୀନତାର ନୂତନ ସୂର୍ଯ୍ୟୋଦୟ। ଦେଶର ସ୍ୱାଧୀନତା ପାଇଁ ଜୀବନକୁ ତିଳ ତିଳ କରି ବିସର୍ଜନ କରିଦେଇଥିବା ସେହି ବୀର ପୁରୁଷମାନଙ୍କୁ ମନେ ପକାଇଦେବା ଆଜିର ଏହି ଦିବସର ମହାନ ଲକ୍ଷ୍ୟ। ଏତଦ୍ ବ୍ୟତୀତ ଏହି ଦିବସ ଆମକୁ ସ୍ୱରୂପ କରାଇ ଦିଏ ଯେ କଷ୍ଟଲବ୍ଧ ସ୍ୱାଧୀନତାକୁ ବଞ୍ଚାଇ ରଖିବା ପ୍ରତ୍ୟେକ ଭାରତୀୟମାନଙ୍କର ପ୍ରଥମ କର୍ତ୍ତବ୍ୟ। ଚାଲନ୍ତୁ ଆମେ ଏଇଆ କାମନା କରିବା ଯେ ଆଜିର ଦିବସ ଆମ ସମସ୍ତଙ୍କୁ ଏକ ନୂତନ ଚେତନାରେ ଉଦ୍ବୁଦ୍ଧ କରୁ, ପ୍ରତ୍ୟେକ ଭାରତୀୟଙ୍କ ପ୍ରାଣକୁ କାଳ କାଳକୁ ଜୀବିତ କରି ରଖୁ। ଆଜିର ଏ ପବିତ୍ର ଅବସରରେ ଏ ତ୍ରିରଙ୍ଗା ପତାକା ତଳେ ଛାଇ ଆମେ ସମସ୍ତେ ଶପଥ ନେବା ଦରକାର ଯେ ଏ ମାଟି ମା, ଦେଶ ଓ ଜାତି ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳିଦାନ ଦେଇ ଆମ ଜାତୀୟତା ସ୍ୱାର୍ଥକୁ ଉଦ୍ବୁଦ୍ଧ କରିବା। ଜୟ ହିନ୍ଦ। Twinkle twinkle little star, Gandhi College superstar. Twinkle twinkle little star, Gandhi College superstar. Twinkle twinkle little star, Gandhi College superstar. Thank you.
अपनी भी थोड़ी अदा, थोड़ा।